ଦିନା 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 ଧାଡି ଆଗରେ ଅଛି।
ହଁ, ଏକ ନମ୍ବର ଆସାମୀ ଧାଡି ଆଗରେ ରହିବା କଥା।
ଏଇ ନେଇଥିଲା 5 ଲକ୍ଷ, ସୁଧ ହେଲା 5 ଲକ୍ଷ।
ବାସ୍। ହଁ।
ସମୂଳ ସୁଧ ହେଇଗଲା 2,58,535 ଟଙ୍କା 90 ପଇସା।
ଆଗକୁ ଆଗକୁ ଆଗକୁ।
ଟୋଟାଲଟା ହେଇଗଲା 12,58,535 ଟଙ୍କା 90 ପଇସା। ଯା, ଯା, ଯା।
ଏ ଦିନା ଅଛି ତ।
ଆବେ ଦେ ଦେ ଦେ, ଟଙ୍କା ଦେ ଦେ, ମୋ ଟଙ୍କା ଦେ ବେ।
ଜମି ବାଡ଼ି ଯାହା ଥିଲା ସବୁ ଆପଣଙ୍କ ପାଖରେ ବନ୍ଧା ପଡ଼ିଛି। ରାତି ପାହିଲେ ପେଟକୁ ଦିଟା ଖାଇବା, ସେଇ କଥା ଚିନ୍ତା। ଆମେ ଏତେ ଟଙ୍କା ଆଣିବୁ କୋଉଠୁ, ଦବୁ କେମିତି?
ବେ, ସେ କଥା କଣ ମୁଁ କହିବି? ଟଙ୍କା ନେଇଛ, ଟଙ୍କା ଦବ। ଏ ଦିନକୁ ସେଇ ତ ତୋ ପୁଅ ପାଠ ପଢିବ ବୋଲି ମୋ ପାଖରୁ ଟଙ୍କା ଆଣିଥିଲୁ, ଆଉ ଧର୍ମକୁ ସାକ୍ଷୀ ରଖି କହିଥିଲୁ ତୋ ପୁଅ ଚାକିରି କଲା ପରେ ସବୁ ଟଙ୍କା ସୁଝିଦବ। ଆଉ ଟଙ୍କା ସୁଝି ନ ପାରିଲେ ଗୋତି ଶ୍ରମିକ ହେଇ ମୋ ବିଲ ଚାଷ କରିବୁ। ହଁ, ଟଙ୍କା ଦବୁ ନା କାନ୍ଧରେ ଜୁଆଳି ପକେଇ ମୋ ବିଲ ଚାଷ କରିବୁ, ନା ଧର୍ମଦ୍ରୋହୀ ମୋ ଟଙ୍କା ଫାଙ୍କି ଦବୁ?
ନାଇଁ ନାଇଁ ସାନ୍ତେ, ନେଇଛୁ ଦବୁ। ମୁଁ ମରିଯିବି ପଛେ, ହେଲେ ଧର୍ମଦ୍ରୋହୀ ମୁଁ କେବେ ହେବିନି। ମୁଁ କାନ୍ଧରେ ଜୁଆଳି ପକେଇ ମୁଁ ଆପଣଙ୍କ ବିଲ ଚାଷ କରିବି।
ଏ ଚୈତା ପରା ବଞ୍ଚିଛି। ପିତୃକୁଳ ଉଦ୍ଧାର ପାଇଁ ଭଗୀରଥ ମର୍ତ୍ତ୍ୟକୁ ଗଙ୍ଗା ଆଣିଥିଲେ। ପିତୃମର୍ଯ୍ୟାଦା ରକ୍ଷା କରିବା ପାଇଁ ପିତାମହ ଭୀଷ୍ମ ବ୍ରହ୍ମଚାରୀ ହେଇଗଲେ। ପିତୃ ସତ୍ୟ ପାଳନ କରିବା ପାଇଁ ପ୍ରଭୁ ରାମଚନ୍ଦ୍ର ହସି ହସି 14 ବର୍ଷର ବନବାସ ଦୁଃଖକୁ ଆପଣାର କରିନେଲେ। ମୋ ପିତାଙ୍କ ସତ୍ୟ ରକ୍ଷା ପାଇଁ ମୁଁ କାନ୍ଧରେ ଜୁଆଳି ପକେଇ।
ପତି ଧର୍ମ ପାଳନ କରି ମାତା ସୀତା ବନବାସୀ ହେଇଥିଲେ। ପତି ଧର୍ମ ପାଳନ କରି ଉର୍ମିଳା 14 ବର୍ଷ ସ୍ୱାମୀକୁ ଅପେକ୍ଷା କରିଥିଲେ। ପତି ଧର୍ମ ପାଳନ କରି ଗାନ୍ଧାରୀ ଆଖିରେ ଅନ୍ଧ ପୋଟଳି ବାନ୍ଧିଥିଲେ। ମୋ ପତି ଧର୍ମ ମୁଁ ପାଳନ କରିବି। ମୋ ସ୍ୱାମୀଙ୍କ ସହିତ ମୁଁ ବି କାନ୍ଧରେ ଜୁଆଳି ପକେଇବି।
ଆସନ୍ତୁ, ଆସନ୍ତୁ ପଣ୍ଡା ସାନ୍ତେ। ବଳଦ ବେକରେ ଦଉଡ଼ି ପକେଇ ଘୋଷାରି ଘୋଷାରି ନେଲା ଭଳି ଆମ ବେକରେ ଦଉଡ଼ି ପକେଇ ଘୋଷାରି ଘୋଷାରି ନେଇ ଚାଲ। ଆସନ୍ତୁ ପଣ୍ଡା ସାନ୍ତେ, ଆସନ୍ତୁ।
ଆସନ୍ତୁ ପଣ୍ଡା ସାନ୍ତେ, ଆମେ ଟଙ୍କା ତ ଦେଇପାରିବୁନି। ଆପଣ ମନରେ ଯେତେ ରାଗ ଅଛି, ଆପଣ ଏଇଠି ଆମ ଉପରେ ସୁଝେଇ ଦିଅନ୍ତୁ। ଆମେ ପ୍ରତିବାଦ କରିବୁ। ଆସନ୍ତୁ ସାନ୍ତେ, ଆମ ବେକରେ ଜୁଆଳି ପକେଇ ଘୋଷାରି ଘୋଷାରି ନେଇ ଯାଆନ୍ତୁ।
ଆସନ୍ତୁ।
ପିତାଶ୍ରୀ, କାଲି ଅକ୍ଷୟ ତୃତୀୟା, ତମେ ଅକ୍ଷିମୁଠି ପକେଇବ, ମୁଁ ଲଙ୍ଗଳ ଧରି ହଳ କରିବି। ଅବଶ୍ୟ ବ୍ରାହ୍ମଣ ମାନଙ୍କୁ ଲଙ୍ଗଳ ଧରିବା ମନା, ତଥାପି ଏଇମାନଙ୍କ ପାଇଁ ମୁଁ ଲଙ୍ଗଳ କଣ୍ଟି ଧରିବି, ଏଗୁଡାଙ୍କୁ ହଳ ବୁଲେଇ ବୁଲେଇ ମାରିବି।
କରି ପୁରାଣ, ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। କିଏ ପଢୁଥିବା ଭାଗବତ, ହା କୃଷ୍ଣ ବୋଲି ଯାଉ ଯିବ, ହା କୃଷ୍ଣ ବୋଲି ଯାଉ ଯିବ। ଏ ମାଧବ, ହା କୃଷ୍ଣ ବୋଲି ଯାଉ ଯିବ, ହା କୃଷ୍ଣ ବୋଲି ଯାଉ ଯିବ।
ମନେ ରଖ, ମନେ ରଖ କେଶବ ବଡ଼ ପଣ୍ଡା, ଦିନ ବିତିଯିବ, ରାତି ବିତିଯିବ, ଯୁଗ ପରେ ଯୁଗ ବଦଳିଯିବ। ସତ୍ୟ, ତ୍ରେତା, ଦ୍ୱାପର, କଳି ସମସ୍ତେ ଚାଲିଯିବେ, ହେଲେ ଧର୍ମ ଅଛି, ଧର୍ମ ରହିଥିବ। ଆଉ ସେଇ ଧର୍ମ ତତେ ଦେଖେଇଦବ, ଅଧର୍ମର ବିନାଶ କରିବ। ନା ନା, ସେତେବେଳେ ତୋ ପାଟିରେ ଥିବ ଗଙ୍ଗା ଜଳ, ନା ଥିବ ହା କୃଷ୍ଣ ବୋଲି ଯାଉ ଯିବ।
ହେ ମାଧବ, ହା କୃଷ୍ଣ ବୋଲି ଯାଉ ଯିବ, ହା କୃଷ୍ଣ ବୋଲି ଯାଉ ଯିବ। ଏ ମାଧବ, ହା କୃଷ୍ଣ ବୋଲି ଯାଉ ଯିବ, ହା କୃଷ୍ଣ ବୋଲି ଯାଉ ଯିବ। ନଈ ପକାଇଛି ବରାଦ, ମଣିଷ ପାଲଟେ ବଳଦ, କାନ୍ଧରେ ଜୁଆଳି ପଡ଼ିଛି, ପାଞ୍ଚଣ ପାହାର ସହୁଛି। ଯାତନା ଜାଲରେ ଜୀବନକୁ ଛନ୍ଦି, ମୁଖେ ତୁଣ୍ଡି ବାନ୍ଧି କହି କାନ୍ଦି କାନ୍ଦି, ଯାତନା ଜାଲରେ ଜୀବନକୁ ଛନ୍ଦି,